ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ମୋର ରୋଷେଇ ବ୍ଲଗ୍କୁ। ଆପଣମାନେ ଭାବୁଛନ୍ତି କି ଏଇ ସଜନା ଗଛ ଦେଖିକି ଇଏ କ'ଣ ସଜନା ଗଛ ଦେଖିଲାଣି? ହଁ, ମୁଁ ସେଇଥିରେ କିଛି ବନେଇବି। ତାହେଲେ ଆସନ୍ତୁ, ଆପଣମାନଙ୍କୁ ମୁଁ ସେୟାର କରୁଛି। ଏଇଠି ସଜନା ଶାଗ ମୁଁ ଆଣିଛି ଭାରି, ତା ସହିତ ଲଙ୍କା, ପିଆଜ। ତେଲ ଗରମ ହେଇସାରିଲା ପରେ ଦେଇଦେଇଛି ଟିକେ ସୋରିଷ, ତାପରେ ଲଙ୍କା, ତାପରେ ପିଆଜ। ତାପରେ ପିଆଜ ହେଇସାରିଲା ପରେ ରେଡ଼୍ ରେଡ଼୍, ତାପରେ ଏଇଠି ମୁଁ ସଜନା ଶାଗ ଦେଇଦେଇଛି। ସଜନା ଶାଗ ଦେଇସାରିଲା ପରେ ଲାଷ୍ଟ ପର୍ଯ୍ୟନ୍ତ ଏଇ ଶାଗରେ କ'ଣ ହେଉଛି, ଭିଡ଼ିଓ ଟିକେ ଦେଖନ୍ତୁ। ତାପରେ ଦେଇସାରିଲା ପରେ ଏଇଠି ମୁଁ ଡାଲି ଦେଇଦେଇଛି। ଡାଲିକି ମୁଁ ସିଝେଇକି ରଖିଥିଲି। ତା ଉପରେ ଏଇଠି ଟିକେ ଲୁଣକୁ ଭଲ ଭାବରେ ଦେଇସାରିଲା ପରେ, ଟିକେ ଗୋଳେଇ ସାରିଲା ପରେ ଏଇଠି ଛେଚିକି ରଖିଥିଲି ରସୁଣ, ତାକୁ ଦେଇଦେଇଛି ଟିକେ ଟେଷ୍ଟ ଲାଗିବ ବୋଲି। ତାପରେ ଏଇଠି ମୋର ରେଡ଼ି ହେଇଯାଇଛି ଶାଗ ମୁଗ। ଗାଇସ୍, କେମିତି ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟରେ କହିବେ। ଆଉ ଏଇଟା ବହୁତ ଟେଷ୍ଟ ହେଇଥିଲା, ମୁଁ ଖାଇକି ବହୁତ ମୋତେ ବଢ଼ିଆ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।